ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ସବୁଠୁ ଶସ୍ତା ପ୍ଲାନ୍, ମାତ୍ର 75 ଟଙ୍କାରେ ଅସୀମିତ କଲିଂର ସୁବିଧା। ତେବେ ଚାଲନ୍ତୁ ଜାଣିବା ଜିଓର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କିଛି ଦିନ ହେବ ଜିଓର ଇଣ୍ଟରନେଟ୍ ସ୍ଲୋ ହେଉଥିବା ଅଭିଯୋଗ ଅନେକ ବ୍ୟବହାରକାରୀ ଆଣିବା ପରେ ଏବେ କମ୍ପାନୀ ଏକ ଖୁସି ଖବର ନେଇ ଆସିଛି। ଜାଣିବାକୁ ମିଳିଛି ଯେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ନେଇ ଆସିଛି। ନିଜର ଗ୍ରାହକମାନଙ୍କୁ ଖୁସି କରିବା ପାଇଁ କମ୍ପାନୀର ଏହି ଶସ୍ତା ପ୍ଲାନ୍ରେ ଅଧିକ ଦିନର ବୈଧତା, ଇଣ୍ଟରନେଟ୍ ଓ OTT platform ପାଇଁ ମାଗଣା ସବସ୍କ୍ରିପସନ୍ ମିଳିବ। ଆଜି ଆମେ ଆପଣଙ୍କୁ ଜିଓର କିଛି ଏପରି ଶସ୍ତା ପ୍ଲାନ୍ ବିଷୟରେ କହିବୁ, ଯାହା ଆପଣଙ୍କ ପକେଟକୁ ସୁହାଇବ। ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ର ଦର ରହିଛି 75, 91, 125, 152 ଏବଂ 180, 186 ଟଙ୍କା। ଏହିସବୁ ପ୍ଲାନ୍ରେ ଅସୀମିତ କଲିଂ, ମାଗଣା SMS ଓ ଡାଟା ପରି ଅନେକ ସୁବିଧା ଉପଲବ୍ଧ ରହିଛି। ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ରିଲାଏନ୍ସ ଲଞ୍ଚ କରିଥିବା 75 ଟଙ୍କିଆ ସବୁଠାରୁ ଶସ୍ତା ପ୍ଲାନ୍ରେ 23 ଦିନର ବୈଧତା ସହ ପ୍ରତିଦିନ 1 MB internet ଓ 200 MBର ଅତିରିକ୍ତ ଡାଟା ମିଳୁଛି। ଏହାଛଡ଼ା ଗ୍ରାହକ ସବୁ ନେଟୱାର୍କକୁ ଅସୀମିତ କଲିଂ କରିବା ସହ 50ଟି ମାଗଣା SMS ପଠାଇ ପାରିବେ। ସେହିପରି ଜିଓର 91 ଟଙ୍କିଆ ରିଚାର୍ଜ ପ୍ଲାନ୍ର ବୈଧତା ରହିଛି 28 ଦିନ। ଏଥିରେ ବି ଆପଣଙ୍କୁ ପ୍ରତିଦିନ 1 MB internet ଓ 200 MBର ଅତିରିକ୍ତ ଡାଟା ମିଳୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ଗ୍ରାହକମାନଙ୍କ ପାଇଁ କିଛି ଦମଦାର ପ୍ଲାନ୍। ଯଦି ଆପଣମାନେ ଜିଓ ଗ୍ରାହକ ହୋଇଥିବେ, ତାହେଲେ ଏହି ଶସ୍ତା ପ୍ଲାନ୍ର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଜିଓ ଗ୍ରାହକମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ଆମ ଓଡ଼ିଶାବାସୀଙ୍କୁ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଜିଓ ଫୋନ୍ ୟୁଜ୍ କରୁଛନ୍ତି କି ନାହିଁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।